ଜ୍ଞାତିର୍ଭି ବଣ୍ଟତେ ନୈବ ଚୌରାଣପି ନ ନୀୟତେ ଦାନେନ ନ କ୍ଷୟଂ ଯାତି ବିଦ୍ୟାରତ୍ନ ମହାଧନମ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଯେମିତିକି ଆପଣମାନେ ଇଣ୍ଟରଫେସଟି ଦେଖୁଛନ୍ତି, କିଛି ଦିନ ପୂର୍ବରୁ 2841ଟି ଯେଉଁ ପଦବୀ ଆସିଥିଲା ଗ୍ରୁପ ସି ରେ, ଯେଉଁଥିରେ କି ଏଆର୍ଆଇ ପଦବୀ ଥିଲା, ଏସ୍ଏଫ୍ଏସ୍ ପଦବୀ ଥିଲା, ଏକ୍ସାଇଜ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ ପଦବୀ ଥିଲା। ତେବେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଇଣ୍ଟରଫେସ୍ ଦେଖନ୍ତୁ, ଯୋଉଥିରେ କି new creation post for ARI and RI, ଅର୍ଥାତ୍ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟରରେ 463ଟି ପଦବୀ ଏବଂ ପୁଣି ଥରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରରେ 433ଟି ପଦବୀ ପାଇଁ ପୁଣି ଥରେ ଖୁବ୍ ଶୀଘ୍ର ନୋଟିଫିକେସନ ଆସିବାକୁ ଯାଉଛି। ତେବେ କେବେ ଆସିବ, କୋଉ ଜିଲ୍ଲାରେ କେତୋଟି ପଦବୀ ଭ୍ୟାକେନ୍ସି ଅଛି, ପୁରା ତମାମ ନୋଟିଫିକେସନ ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ଯେଉଁ ସବୁ ପିଲା ଯେତେବେଳେ କି ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ରେ କଟିଥିଲେ, ସେମାନେ କହିଥିଲେ ଯେ ସାର୍, ଆମେ ପ୍ରକୃତରେ କେମିତି ନେକ୍ସଟ ପାଇଁ ପ୍ରିପାରେସନ କରିବୁ, କେମିତି ଆମେ ଫୋକସ କରିବୁ? Because ନିଶ୍ଚିତ ରୂପରେ ଯେଉଁମାନେ ବି ଗୋଟିଏ ଦୁଇ ମାର୍କରେ କଟୁଛନ୍ତି, ସେମାନେ ବହୁତ ହାରାସମେଣ୍ଟ ମଧ୍ୟରେ ରୁହନ୍ତି ବା ବହୁତ ଷ୍ଟ୍ରେସ୍ ମଧ୍ୟରେ ରୁହନ୍ତି। କିନ୍ତୁ ମୁଁ ଆପଣଙ୍କୁ ସେତେବେଳେ ସ୍ପଷ୍ଟ ଭାବରେ ସୂଚନା ଦେଇଥିଲି ଯେ life is all about the second chance. It means failure is the pillar of success. That's why ଆପଣମାନଙ୍କୁ ସେବେଠୁ କହିଥିଲି, you have to focus your study and you have to start your preparation for next time. Finally ଆପଣଙ୍କର ଅଲରେଡି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ ରେଭିନ୍ୟୁ ଇନ୍ସପେକ୍ଟର ଆଉ ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରରେ ପ୍ରତି ବର୍ଷ ମୁଁ ଆପଣଙ୍କୁ କହିଛି ଯେ ଆର୍ଆଇ ସାର୍କିଲ ଆଉ ଏଆର୍ଆଇ ସାର୍କିଲରେ ଯେଉଁମାନେ ବି ଏଆର୍ଆଇ ଆଉ ଆର୍ଆଇ ରହୁଛନ୍ତି, ସେମାନଙ୍କର ରିଟାୟାରମେଣ୍ଟ ହେଉଛି। ତେଣୁ ନିଶ୍ଚିତ ରୂପରେ ନୂଆ ପଦବୀ ସବୁବେଳେ ଆସିବ। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ହେଉଛି, ନାଉ ଏଟେଜ୍ ଯୋଉ ନୂଆ ରିକ୍ରୁଟମେଣ୍ଟ ପ୍ରୋସେସଟି ଚାଲିଛି, ସେଇ ରିକ୍ରୁଟମେଣ୍ଟର ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ ହେଇନାହିଁ। କାରଣ କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ଫିଜିକାଲ ଟେଷ୍ଟ ପାଇଁ ଡାକାଯାଇଥିଲା, ଯୋଉଥିରେ କି ଏକ୍ସାଇଜ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ ପାଇଁ ପିଲାମାନଙ୍କର ଯାହା ବି ପ୍ରୋସେସ ଥିଲା, ତାହା ଡକାଯାଇଥିଲା। ଏବଂ କିଛି ଦିନ ମଧ୍ୟରେ ଏ ତମାମ ରିକ୍ରୁଟମେଣ୍ଟ ପ୍ରୋସେସ ସରିଲା ପରେ ଯୋଉ ବ୍ୟାକଲଗ ପୋଷ୍ଟ ରହୁଛି, ପ୍ଲସ୍ ଆଜି ଯୋଉ ଆପଣମାନଙ୍କୁ ଦେଖେଇବି ନୋଟିଫିକେସନ, ଯୋଉ ଆପଣଙ୍କର 866ଟି, ଅର୍ଥାତ୍ ଆର୍ଆଇ ରେ ଆପଣଙ୍କର ନୂଆ ପୋଷ୍ଟ କ୍ରିଏଟ ହେଉଛି 433ଟି, ଏଆର୍ଆଇ ରେ ନୂଆ ପୋଷ୍ଟ କ୍ରିଏଟ ହେଉଛି 433ଟି, ଟୋଟାଲ 866, ଅର୍ଥାତ୍ 866ଟି ପଦବୀ। ଆପଣମାନେ ଦେଖିପାରିବେ, ଜିଲ୍ଲା ୱାରି ମୁଁ ଆପଣଙ୍କୁ ନୋଟିଫିକେସନ ଦେଖେଇବି ଯେ କୋଉ ଜିଲ୍ଲାରେ କେତୋଟି ପୁଣି ଥରେ ପଦବୀ ଆସିବାକୁ ଯାଉଛି। That two B tehsil wise ଆପଣମାନଙ୍କୁ ପୁରାପୁରି ସାର୍କିଲ ୱାଇଜ ଆପଣମାନଙ୍କୁ ମୁଁ ପୁରାପୁରି ନୋଟିଫିକେସନ ଦେଖେଇବି। ତେଣୁ ନିଶ୍ଚିତ ରୂପରେ ଆଗାମୀ ଦିନରେ ପୁଣି ଥରେ ଆପଣଙ୍କର ଆର୍ଆଇ ଆଉ ଏଆର୍ଆଇ ପଦବୀ ଆସିବାକୁ ଯାଉଛି। ଆଉ ଗୋଟିଏ କ୍ୱେଶ୍ଚେନ୍ ଥିଲା ଆପଣମାନଙ୍କର ଯେ ଯୋଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପୁଣି ଆସିବ ନା ନାହିଁ। ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ବହୁତ ଦିନ ପରେ ଆସିଥିଲା, କିନ୍ତୁ ଆର୍ଆଇ ଏଆର୍ଆଇ କିଛି ଦିନ ମଧ୍ୟରେ ବାରମ୍ବାର ଆସୁଛି। ତେଣୁ ଆପଣମାନେ ଅପେକ୍ଷା ରଖନ୍ତୁ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ରିଗାର୍ଡିଂ କୌଣସି ଇନଫର୍ମେସନ ଆସିଲେ ଆପଣମାନଙ୍କୁ ମୁଁ ନିଶ୍ଚିତ ରୂପରେ ପ୍ରୋଭାଇଡ କରିବି। ଆଉ ଲାଇଭ ଷ୍ଟକ୍ ଇନ୍ସପେକ୍ଟରକୁ ନେଇ ଯୋଉ ଆପଣମାନଙ୍କର ଦ୍ୱନ୍ଦ୍ୱ ଥିଲା, ତମାମ ଡକୁମେଣ୍ଟ ଭେରିଫିକେସନ ସରିଛି, ପିଲାମାନଙ୍କର ଅଲରେଡି ଡିଷ୍ଟ୍ରିକ୍ଟ ଆଲଟମେଣ୍ଟ ମଧ୍ୟ ସରିଛି। କେବଳ ଆପଣଙ୍କୁ ଯାହା ବି ସୂଚନା ମିଳୁଛି ବର୍ତ୍ତମାନ ସମୟରେ, ପୁରା କନଫର୍ମ ହେଇଯାନ୍ତୁ ଯେ ଆପଣମାନଙ୍କ ପାଇଁ ମଧ୍ୟ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଭଳିଆ ଲାଇଭ ଷ୍ଟକ୍ ଇନ୍ସପେକ୍ଟରରେ ମଧ୍ୟ ଯାହାକି ଓରିଏଣ୍ଟେସନ ପ୍ରୋଗ୍ରାମ ହବ, ତାପରେ ଫାଇନାଲି ଆପଣମାନେ କୋଉଠି ଟ୍ରେନିଂ କୋର୍ସ କରିବେ 2 ବର୍ଷ, ତାହା ଆପଣମାନଙ୍କୁ ଆଲଟମେଣ୍ଟ କରିଦିଆଯିବ। ସବୁଠାରୁ ବଡ଼ କଥା, ଏବେ ଆମେ ଦେଖିବା ନୋଟିଫିକେସନ, ଯୋଉଥିରେ କି ପୁଣି ଥରେ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଆଉ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଯୋଉ ବି ସାର୍କିଲର ଯେତୋଟି ପଦବୀ ଖାଲି ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏବେ ଆସନ୍ତୁ ଆମେ ପିଡିଏଫ ଟି ଦେଖିବା। ତେବେ ତା ପୂର୍ବରୁ ଯୋଉମାନେ ପ୍ରଥମ ଥର ଚ୍ୟାନେଲ ଭିଜିଟ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କାରଣ ସବୁବେଳେ authentic, genuine, trustable update, that too be exclusive authenticity data ସହିତ ଆମେ ଆପଣମାନଙ୍କୁ ଭିଡିଓ ପ୍ରୋଭାଇଡ କରୁଛୁ। ତେଣୁ ନିଶ୍ଚିତ ରୂପରେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବେ ଆସନ୍ତୁ ଆମେ ପିଡିଏଫ ଫାଇଲଟି ଦେଖିନେବା। ତେବେ ଦେଖନ୍ତୁ, ଇଏ ରହିଛି ଆପଣଙ୍କର Deputy Secretary to Government to ରହିଛି Accountant General, A&E, Odisha, Bhubaneswar. ସବଜେକ୍ଟରେ କ୍ଲିଅରଲି କୁହାଯାଇଛି ଯେ creation of 433 post of RI and 433 post of ARI in the newly created 433 number of RI circle. ତ ଆପଣଙ୍କର ଦେଖନ୍ତୁ, "Finally, sir, I am directed to convey the sanction of Governor to the creation of 433 post of RI and 433 post of ARI as detailed below, with mode of appointment, the scale of pay noted against each for 433 number of newly created RI circle। ଅର୍ଥାତ୍ ଦେଖନ୍ତୁ, ଆପଣଙ୍କର ପୁଣି ଥରେ ARI 433ଟି ଏବଂ ଆପଣଙ୍କର RI 433ଟି ପୋଷ୍ଟ ଭ୍ୟାକେନ୍ସି, ଯାହାକି ଅର୍ଥାତ୍ 866ଟି ପୋଷ୍ଟ ଭ୍ୟାକେନ୍ସି ପୁଣି ଥରେ ଖୁବ୍ ଶୀଘ୍ର ଆପଣଙ୍କର ଆସିବ। ଯଦି ଆପଣଙ୍କର ଜିଲ୍ଲା ୱାରି ଭ୍ୟାକେନ୍ସି ଆପଣ ଦେଖିବେ, ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଥରେ କହିଥିଲି ଯେ ପାଖାପାଖି ଆପଣଙ୍କର ଦେଖନ୍ତୁ ଦୁଇଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଯେତେବେଳେ କି ଅନୁଗୁଳ ଜିଲ୍ଲାର ଅନୁଗୁଳରେ ଆପଣଙ୍କର ଦୁଇଟି ପଦବୀ, ତାପରେ ଦେଖନ୍ତୁ ଯାହାକି ବନାରପାଲରେ ଆପଣଙ୍କର ସାତଟି ପଦବୀ, ସେମିତି ବିଭିନ୍ନ ସାରା ଜାଗାରେ ପଦବୀ ରହିଛି। ବାଲେଶ୍ୱର ଜିଲ୍ଲାରେ ଯଦି ଆପଣ ଦେଖିବେ, ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ବାଲେଶ୍ୱରରେ 11ଟି ପଦବୀ, ରେମୁଣାରେ ତିନୋଟି ପଦବୀ, ବସ୍ତାରେ ପାଞ୍ଚଟି ପଦବୀ, ଜଳେଶ୍ୱରରେ ପାଞ୍ଚଟି ପଦବୀ, ଭୋଗରାଇରେ ଆଠଟି ପଦବୀ, ଖଇରାରେ ତିନୋଟି ପଦବୀ, ବାଲିଆପାଳରେ ଦୁଇଟି ପଦବୀ, ନୀଳଗିରିରେ ଦୁଇଟି ପଦବୀ, ଔପଦାରେ ଦୁଇଟି ପଦବୀ। ଏମିତି ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ମଧ୍ୟ ବହୁତ ସାରା ପଦବୀ ରହିଛି। ଭଦ୍ରକ ଜିଲ୍ଲାରେ ଦେଖନ୍ତୁ, ତିହିଡ଼ିରେ ଅଛି ଗୋଟିଏ ପଦବୀ। ତାପରେ ଦେଖନ୍ତୁ, ବନ୍ଥରେ ଆପଣଙ୍କର ଅଛି ଦୁଇଟି ପଦବୀ। ସେମିତି ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବହୁତ ସାରା ପଦବୀ ରହିଛି। ବୌଦ୍ଧ ଜିଲ୍ଲାରେ ମଧ୍ୟ ବହୁତ ସାରା ପଦବୀ ରହିଛି। ବିଶେଷ କରି କଟକ ଜିଲ୍ଲାରେ ଯଦି ଆପଣ ଦେଖିବେ, ତାହେଲେ ବାରମ୍ବାରରେ ରହିଛି ଆପଣଙ୍କର 10ଟି ପଦବୀ ଏବଂ କଟକ ସଦରରେ ଅଛି 11ଟି ପଦବୀ। ସେମିତି ଯଦି ଆପଣ ଢେଙ୍କାନାଳ ଜିଲ୍ଲା କଥା ଦେଖିବେ, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ବହୁତ ସାରା ପଦବୀ ଭ୍ୟାକେନ୍ସି ରହିଛି। ଯେମିତିକି ଆପଣଙ୍କର ଦେଖନ୍ତୁ, ଗଜପତି ଜିଲ୍ଲାରେ ମଧ୍ୟ ମହାନାରେ ରହିଛି ପୁରାପୁରି 60ଟି ପଦବୀ, ଆପଣଙ୍କର ସାତଟି ପଦବୀ। ସେମିତି ଗୁମାରେ ଅଛି ତିନୋଟି ପଦବୀ। ଗଞ୍ଜାମ ଜିଲ୍ଲାରେ ଆପଣଙ୍କର ଦେଖନ୍ତୁ, ଯାହାକି ସାନଖେମୁଣ୍ଡିରେ ଅଛି ଆପଣଙ୍କର ଦୁଇଟି ପଦବୀ। ତାପରେ ଏମିତି ଆସାକାରେ ଅଛି ଗୋଟିଏ ପଦବୀ। ତାପରେ ବୁଗୁଡ଼ାରେ ଅଛି ତିନୋଟି ପଦବୀ। ତାପରେ ସୁରଡ଼ାରେ ଅଛି ଆପଣଙ୍କର ତିନୋଟି ପଦବୀ। ସେମିତି ଜଗତସିଂହପୁର ଜିଲ୍ଲା, ଯାଜପୁର ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ଏମିତି ପ୍ରତିଟି ଜିଲ୍ଲା ଯଦି ଆପଣମାନେ ଦେଖିବେ, ତାହେଲେ ବହୁତ ସାରା ପଦବୀ ଭ୍ୟାକେନ୍ସି ଅଛି। ବିଶେଷ କରି ଖୋର୍ଦ୍ଧାର ଭୁବନେଶ୍ୱରରେ ଦେଖନ୍ତୁ 15ଟି, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜରେ ମଧ୍ୟ ଆପଣଙ୍କର ଦେଖନ୍ତୁ, ଯାହାକି ବଡ଼ସାହିରେ ଅଛି ତିନୋଟି ପଦବୀ ଏବଂ ନବରଙ୍ଗପୁରରେ ମଧ୍ୟ ବହୁତ ସାରା ପଦବୀ ଅଛି। ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ପ୍ରତି ଜିଲ୍ଲା ୱାରି ଭ୍ୟାକେନ୍ସି ରିପୋର୍ଟ ଏଠି ଅଛି। ତେବେ ଟୋଟାଲ ଆପଣ ଯଦି ଦେଖିବେ, ତାହେଲେ 433ଟି RI ଆଉ 433ଟି ARI ପଦବୀ ଖୁବ୍ ଶୀଘ୍ର ଆସିବ। ଆପଣମାନେ ଜାଣନ୍ତି ଯେ ସରକାର ନିର୍ବାଚନ ପୂର୍ବରୁ ସମସ୍ତ ପଦବୀ ପୂରଣ କରିବା ପାଇଁ ଚାହାନ୍ତି। ତେଣୁ 2023 ଲାଷ୍ଟ 24ରେ ଯେହେତୁ ଇଲେକ୍ସନ୍ ଅଛି, ତେଣୁ ବିଫୋର ଇଲେକ୍ସନ୍ ପୁଣି ଥରେ RI ଆଉ ARI ପଦବୀ ଆପଣଙ୍କର ପୂରଣ କରାଯିବ। ବ୍ୟାକଲଗ୍ ପୋଷ୍ଟ ଯାହା ରହିବ, ତାପରେ ଆପଣଙ୍କର ନ୍ୟୁ କ୍ରିଏଟ୍ ପୋଷ୍ଟ ସହ ଆପଣଙ୍କର ପଦବୀ ପୂରଣ ହେବ। ତେବେ ଏଆର୍ଆଇରେ ଆପଣଙ୍କର କେତେ ବ୍ୟାକଲଗ୍ ପଦବୀ ରହୁଛି, ତାହା ହେଇସାରିଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସରେ ମଧ୍ୟ ଏହା ମଧ୍ୟରେ ଗୋଟେ କନଫର୍ମେସନ୍ ଇନଫର୍ମେସନ୍ ଦେବି। ତେବେ ନିଶ୍ଚିତ ରୂପରେ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ, ଫୋକସ୍ କରନ୍ତୁ ପଢ଼ାକୁ ଏବଂ ବାରମ୍ବାର ମୁଁ ଆପଣଙ୍କୁ କହିଛି, just focus your study and preparation ଜାରି ରଖନ୍ତୁ, because practice makes a man perfect. More we practice, more we gain; less we practice, fail again. That's why ଆପଣମାନେ ଆମ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ତେବେ ଆପଣମାନେ PDF ଫାଇଲଟି ଦେଖିଲେ, ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ ଜ୍ଞାତିର୍ଭି ବଣ୍ଟତେ ନୈବ ଚୌରାଣପି ନ ନୀୟତେ ଦାନେନ ନ କ୍ଷୟଂ ଯାତି ବିଦ୍ୟାରତ୍ନ ମହାଧନମ। ତେଣୁ ଆପଣଙ୍କର ପାଠ କେବେ ବି ବେକାର ଯିବ ନାହିଁ। ପୁଣି ଥରେ ରେଭିନ୍ୟୁ ଇନ୍ସପେକ୍ଟର, ପୁଣି ଥରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରର ନୋଟିଫିକେସନ ଆସୁଛି, ଯାହାକି ଆପଣମାନେ ସର୍କିଲ ୱାଇଜ୍ ଭ୍ୟାକେନ୍ସି ରିପୋର୍ଟ ବି ପାଇଗଲେ। ତେଣୁ ଏହିଭଳି ସବୁବେଳେ ଅପଡେଟ୍ ଇନଫର୍ମେସନ ପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।